ନାମ ଅପରାଧ ହେଇଗଲେ, ନାମ ଅପରାଧ କ'ଣ ବୁଝୁଛନ୍ତି? 10ଟା ନାମ ଅପରାଧ ଭିତରୁ ଗୋଟେ ବଡ଼ ଅପରାଧ ହେଲା ନାମକୁ ଗୋଟେ ମର୍ତ୍ତ୍ୟ ବୁଦ୍ଧି କରିବା ବା ନାମ ଉପରେ କିଛି ଗୁରୁତ୍ୱ ନ ଦେବା, ଆଉ ଅନାବଧାନରେ ନାମ କରିବା। ନାମ ସବୁ ଦେବେ, କ'ଣ କ'ଣ ଦେବେ? ଧର୍ମ ଦେବେ, ପୁଣ୍ୟ ପାଇବ, ଅର୍ଥ, କାମ, ତୁମର ଯାହା କାମନା ଅଛି ପୂର୍ଣ୍ଣ ହବ, ଆଉ ମୁକ୍ତି, ଏ ସଂସାରରୁ ଉଦ୍ଧାର ପାଇକି ପଳେଇବ, ଆଉ ପ୍ରେମ ଭକ୍ତି ପାଇବ। କିନ୍ତୁ ଗୋଟିଏ ସର୍ତ୍ତ, ଆମ ଗୁରୁଦେବ କୁହନ୍ତି, ତୁମେ ଅଲଗା ଅପରାଧ ନ କର, କିନ୍ତୁ ଯଦି ଗୋଟିଏ ଅପରାଧ କରୁଛ କିଛି ଫଳ ନାମ ବୁଝିପାରିବନି। ସେଇଟା ହେଉଛି କ'ଣ? ଅନାବଧାନର ନାମ। ନାମ କଲାବେଳେ ଏଣେ ତେଣେ ନାମ କରିବା, ଶୋଇଯିବା, ଗପିବା, ମୋବାଇଲ ଦେଖିବା, ସେଥିପାଇଁ ନାମର ମହିମାଟା ଜାଣିପାରୁନେ। ଆମେ ଜଣେ ଭକ୍ତ ହେଇକି ବୁଝିପାରୁନେ କେତେ ଜନ୍ମର ପୁଣ୍ୟର ବଳରେ ଆଜି ମୁଁ ହରିନାମ କରୁଛି। ଆପଣ ଠିକଣା ଭାବରେ ଯଦି ନାମ କରିବେ, ଆପଣ କିଛି ନା କିଛି ଭଗବାନଙ୍କର ଭଜନ ଶୁଣିଲେ ଆପଣ ଚିତ୍ତ ଦ୍ରବୀଭୂତ ହେବ, ଚକ୍ଷୁରୁ ଲୋତକ ଆସିବ, ସଂସାରରେ ଆପଣଙ୍କୁ ଲାଗିବ ପ୍ରଭୁ ଆପଣ ଏକମାତ୍ର ମୋର ରକ୍ଷକ। ନାମ ନ କଲେ ଆପଣ ବୁଝିପାରିବେ।